Cup cricket high voltage semifinal. Toss ଜିତିବା ପରେ ନ୍ୟୁଜିଲାଣ୍ଡ ବିରୋଧରେ ପ୍ରଥମେ ଟିମ୍ ଇଣ୍ଡିଆର ବ୍ୟାଟିଂ। ବଡ଼ ଟାର୍ଗେଟ ଦେବାକୁ ଲକ୍ଷ୍ୟ। ରୋମାଞ୍ଚକର ମ୍ୟାଚ୍ ଆଶାରେ ଫ୍ୟାନ୍। ସାରା ଦେଶରେ କ୍ରିକେଟ ବିଶ୍ୱକପ୍ ମାନିଆ। ସେମିଫାଇନାଲରେ ଟିମ୍ ଇଣ୍ଡିଆର ବିଜୟ କାମନା କରି ପୂଜାର୍ଚ୍ଚନା। ବାରାଣାସୀର ଗଙ୍ଗା ଘାଟରେ ଆଳତୀ। ମ୍ୟାଚ୍ ଦେଖିବାକୁ ଫ୍ୟାନ୍ଙ୍କ ବିଶେଷ ଆୟୋଜନ। ରାଜଧାନୀରେ ଭାରତୀୟ ମଜଦୁର ସଂଘର ଗର୍ଜନ। ଠିକା ନିଯୁକ୍ତି ଉଚ୍ଛେଦ, ସମାନ କାମକୁ ସମାନ ଦରମା ଦାବିରେ ଅଙ୍ଗନବାଡି ପାଚିକା ଆଶାକର୍ମୀଙ୍କ ମିଳିତ ସମାବେଶ। ସେପଟେ ଲୋୟର ପିଏମ୍ଜିରେ 5 ଦଫା ଦାବି ନେଇ ହଜାର ହଜାର କଳାକାରଙ୍କ ସଂକୀର୍ତ୍ତନ ଆନ୍ଦୋଳନ। ଡିପ୍ରେସନରେ ପରିଣତ ହେଲା ବଙ୍ଗୋପସାଗରର ୱେଲ୍ ମାର୍କଡ ଲୋ ପ୍ରେସର। ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ। ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା। 17 ଯାଏ ଉପକୂଳ ଜିଲ୍ଲାକୁ ସତର୍କ ସୂଚନା। ସମୁଦ୍ର ଭିତରକୁ ନ ଯିବାକୁ ଧୀବରଙ୍କୁ ପରାମର୍ଶ। ସୁବ୍ରତ ରାୟଙ୍କ ପରଲୋକ ପରେ ପୁଣି ବଢ଼ିଲା ସାହାରା ଜମାକାରୀଙ୍କ ଦ୍ୱନ୍ଦ୍ୱ। ଚିଟ୍ଫଣ୍ଡର ଜମାକାରୀ ନିଜ ଟଙ୍କା ଫେରି ପାଇବା ନେଇ ଆଶା ଆଶଙ୍କାରେ। ଗତ ରାତିରେ ମୁମ୍ବାଇରେ ସୁବ୍ରତ ରାୟଙ୍କର ହୋଇଛି ବିୟୋଗ। ବଲାଙ୍ଗୀର ପୁଇଁତଳାରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଧାନ ଫସଲକୁ ପୁରା ନଷ୍ଟ କରିଦେଇଥିଲା ଚକଡ଼ା। ହତାଶ ହୋଇ କୀଟନାଶକ ପିଇ ଜୀବନ ହାରିଥିବା ସୂଚନା। ଭୀମଭୋଇ ମେଡିକାଲରେ ମୃତ୍ୟୁ। ଉତ୍ତରାଖଣ୍ଡ ଟନେଲ ଟ୍ରାଜେଡି। 72 ଘଣ୍ଟା ପରେ ମଧ୍ୟ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ପାରିନଥିବାରୁ ଅସନ୍ତୋଷ। ଟନେଲ ସାମ୍ନାରେ ସାଥୀ ଶ୍ରମିକଙ୍କ ବିକ୍ଷୋଭ। ମାଟି ଅତଡ଼ା ଧସୁଥିବାରୁ ଉଦ୍ଧାର ବାଧାପ୍ରାପ୍ତ। ଏବଂ ଝାଡ଼ଖଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମମାଟିକୁ ଯାଇ ଦେଲେ ଶ୍ରଦ୍ଧାଞ୍ଜଳି। 49,000 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାମର ଶିଳାନ୍ୟାସ ଓ ଶୁଭାରମ୍ଭ।